ଆଜ୍ଞା ନମସ୍କାର, welcome to our ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ଲବଙ୍ଗ ଚାଷ କେମିତି କରାଯାଏ। ଷ୍ଟେପ୍ 1ରେ ଧାଡ଼ିକୁ ଧାଡ଼ି ଭିଡ଼ିଓରେ ଦେଖାଯିବା ଭଳି ଗାତ ଖୋଳି ଦିଅନ୍ତୁ। ଆଉ ତାପରେ ଷ୍ଟେପ୍ 2ରେ ଖୋଳିଥିବା ଗାତରେ ଏମିତି ଗୋବର ଖତ ଢାଳି ଦିଅନ୍ତୁ। ଏବଂ ଷ୍ଟେପ୍ 3ରେ ତାପରେ ମାଟି ଦେଇ ଏମିତି 30 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବଂ ଷ୍ଟେପ୍ 4ରେ ନର୍ସରୀରୁ ଚାରା ଆଣି ଜୁନ୍ରୁ ଜୁଲାଇ ମାସ ଭିତରେ ଏ ଗଛକୁ ଲଗାଇ ଦିଅନ୍ତୁ। ଆଉ ଗଛ ଟିକେ ବଡ଼ ହେଲେ ଏମିତି ଗଛକୁ ସୁରକ୍ଷା ଦିଅନ୍ତୁ। ଆଉ କିଛି ଦିନ ପରେ ଦେଖିବେ ଗଛ ଏମିତି ବଡ଼ ହୋଇଯିବ। ଆଉ ଗଛ ଲଗେଇବାର 5 ବର୍ଷ ପରେ ଦେଖିବେ ଏମିତି ଗଛର ସବୁ ଫୁଲ ଧରିବା ଆରମ୍ଭ ହୋଇଯିବ। ଗଛର ଏଇ ଫୁଲ ହିଁ ଲବଙ୍ଗ ଅଟେ। ଆଉ ଗଛର ଏଇ ଫୁଲକୁ ନେଇ ପ୍ରଥମେ ଗରମ ପାଣିରେ ଫୁଟାଯାଏ ଆଉ ଏହାକୁ ଖରାରେ ଶୁଖାଯାଏ। ଆଉ ସେଇ ଖରା ଶୁଖିଲା ପରେ ଏଇ ଲବଙ୍ଗ ତିଆରି ହୋଇଥାଏ। ତ ଖରା ଶୁଖି ସାରିଲା ପରେ ଦେଖନ୍ତୁ, ଭିଡ଼ିଓ ଦେଖାଯିବା ଭଳି ଲବଙ୍ଗ ସବୁ ଏମିତି ଦେଖାଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା ଲବଙ୍ଗ ଚାଷ ଉପରେ, ଯେଉଁଥିରେ ଆପଣମାନେ ଷ୍ଟେପ୍ ୱାଇଜ୍ ଜାଣିଲେ କି ଲବଙ୍ଗ ଚାଷକୁ ଆମେ କେମିତି କରିବା। ଆଉ ଏଇଭଳି ଚାଷ ରିଲେଟେଡ଼ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to.